ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଡାଲି ଦର ଚିନ୍ତା, ବେଆଇନ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ, ଗୋଦାମ ସିଲ୍, କାଗଜପତ୍ର ଜବତ। ଖଣି ନିଲାମ ପ୍ରକ୍ରିୟାରେ କାହିଁକି ହେଉଛି ବିଳମ୍ବ? ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ବୈଠକରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗ, ସରକାରଙ୍କ ନୂଆ ଗାଇଡଲାଇନକୁ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରୋଧ। ବିରୋଧୀ କହିଲେ ପ୍ରକ୍ରିୟା ବିଳମ୍ବ କରିବାକୁ ଚାଲ। ଚାଷୀ ଆତ୍ମହତ୍ୟା ଓ ମରୁଡ଼ିକୁ ନେଇ ଆରୋପ ପ୍ରତ୍ୟାରୋପ, ସରକାରଙ୍କୁ ଟାର୍ଗେଟ କଲେ ପ୍ରସାଦ ଓ ଜୁଏଲ, ଜବାବ ରଖିଲା ବିଜେଡି। ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ଲାଗି ଘୋଷଣା ପରେ ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ପରଖିଲା ଓଟିଭି। 3 ବର୍ଷ ହେଲା ସେବା ଠପ୍, 30,000 ଲୋକଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ପଟେ ଡାଲି ଦର ଆକାଶ ଛୁଆଁ, ଆଉ ଅନ୍ୟପଟେ ବେଆଇନ ଡାଲି ମହଜୁଦ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍। ଆଜି ରାଜ୍ୟର କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ସମେତ 10ରୁ ଅଧିକ ସ୍ଥାନରେ ଯୋଗାଣ ବିଭାଗ ଚଢ଼ଉ କରିଛି। ଅନେକ ଗୋଦାମକୁ ସିଲ୍ କରିଛି ଯୋଗାଣ ବିଭାଗ।
ଭୁବନେଶ୍ୱରର ଡୁମୁଡୁମା, କଟକର ଜଗତପୁର, ବାଲେଶ୍ୱରର ମୋତିଗଞ୍ଜ, ସମ୍ବଲପୁରର କ୍ଷେତରାଜପୁର ସବୁଠି ଚାଲିଛି ଡାଲି ରେଡ୍। କେବଳ ଏଇ ଚାରୋଟି ସ୍ଥାନ ନୁହେଁ, ଖୋର୍ଦ୍ଧା, ସୋର, ପୁରୀ, ଚନ୍ଦନପୁର ପ୍ରଭୃତି ସମେତ ପ୍ରାୟ 10ରୁ ଅଧିକ ସ୍ଥାନରେ ଡାଲି ଗୋଦାମ ଓ ମହଜୁଦ ଥିବା ସ୍ଥାନ ଉପରେ ଆଜି ରେଡ୍ ହୋଇଛି। ସମ୍ବଲପୁରର 10ଟି ଗୋଦାମ ଉପରେ ଚଢ଼ାଉ କରାଯାଇ 5ଟିକୁ ସିଲ୍ କରାଯାଇଛି। ଅନ୍ୟ 5 ଗୋଦାମରେ ଥିବା ବିଭିନ୍ନ ଡାଲିର ଯାଞ୍ଚ କରିଛନ୍ତି ଉପଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଅଧିକାରୀ।
କ୍ଷେତରାଜପୁର ଏରିଆରେ 5ଟା ଗୋଡାଉନ୍ ଆମେ ଫିଜିକାଲି ଭେରିଫାଏ କରିଛୁ। ଗୋଟେ ଗୋଡାଉନ୍ର ମାଲିକ ଉପସ୍ଥିତ ନାହାନ୍ତି, ଏଣୁକି ତାକୁ ସିଲ୍ କରାହେଇଛି। ତାଙ୍କର 5ଟା ଗୋଡାଉନ୍ ଅଛି।
ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ଥିବା 170 ବସ୍ତା ଡାଲିକୁ ଯାଞ୍ଚ କରିଛି ପୁଲିସ ଓ ଯୋଗାଣ ବିଭାଗ।
ଆମକୁ ଖବର ମିଳିଥିଲା ଯେ ଗୋଟେ ଜାଗାରେ କିଛି ପରିମାଣରେ ଡାଲି ମହଜୁଦ ଅଛି, ହୁଏତ ସେଇଟା ଅଧିକା, ମାନେ ନିଜର ଯେତିକି ଲିମିଟ୍ ରଖିବା କଥା ଅଧିକା ଥାଇପାରେ। ତାକୁ ସନ୍ଦେହ କରିକି ଆମେ ପୋଲିସ ସେଠି ମୁତୟନ କରିଥିଲୁ ଆଉ ଯୋଗାଣ ବିଭାଗକୁ ଆମେ ଖବର ଦେଇଥିଲୁ। ବର୍ତ୍ତମାନ ଯୋଗାଣ ବିଭାଗ ସେଇଟା ତଦାରଖ କରୁଛି ଯେ ୱେଦର ଏଇଟା ତାର ଯେତିକି ଲିମିଟ୍ ଥିଲା ସେଠାରୁ ଅଧିକା ରଖିଛନ୍ତି, କମ୍ ରଖିଛନ୍ତି, ତାହେଲେ ସେ ହିସାବରେ ଆକ୍ସନ୍ ନିଆହେବ, ସେମାନେ ଯାହା ଦେବେ ତାପରେ।
ବାଲେଶ୍ୱରର ରାଧାକୃଷ୍ଣ ଷ୍ଟୋରରେ ଯାଞ୍ଚ ବେଳେ 18 ବସ୍ତା ମୁଗ ଡାଲି ଓ 30 ବସ୍ତା ବୁଟ ଡାଲି ବେଆଇନ ଭାବେ ମହଜୁଦ ଥିବା ଠାବ କରାଯାଇଛି। ମୋତିଗଞ୍ଜର ଶୁଭଚରଣ ସୀତାରାମ ଗୋଦାମରେ ବି ରେଡ୍ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଥିବା ଦେବୀ ଭଣ୍ଡାର ଏବଂ ଏମଡି ଫାରୁକ ଆଣ୍ଡ ସନ୍ସ ଉପରେ ଚଢ଼ାଉ କରି ଡାଲି ଜବତ କରିଛି ଯୋଗାଣ ବିଭାଗ। ରାଜ୍ୟରେ ଡାଲିର ଅଭାବ ନଥିଲେ ମଧ୍ୟ ବେଆଇନ ଭାବେ ମହଜୁଦକାରୀଙ୍କ ଉପରେ ଚଢ଼ାଉ କରାଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
14ଟି ଜିଲ୍ଲାରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ତନଖି କରୁଛନ୍ତି। ନିୟମ ବାଦ ଯେଉଁମାନେ ଯାହା ରଖିଛନ୍ତି ତାକୁ କିଭଳି ଭାବରେ ଡିସ୍ପୋଜ କରାଯିବ ଏବଂ ସାଧାରଣ ଉପଭୋକ୍ତା କିଭଳି ଭାବରେ ଆଶ୍ୱସ୍ତ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତା ଉପରେ ତୁରନ୍ତ ବ୍ୟବସ୍ଥା କରିକି ତାକୁ ଡିସ୍ପୋଜ କରିବେ।
ବର୍ତ୍ତମାନ ଡାଲି ବଜାରରେ ଆବଶ୍ୟକ ପରିମାଣର ମହଜୁଦ ଅଛି ବୋଲି ବ୍ୟବସାୟୀ ସଂଘ କହିଛି। ହରଡ଼ ଡାଲି କିଲୋ ପିଛା 160ରୁ 170, ମୁଗ 109ରୁ 115 ଟଙ୍କା, ବୁଟ 72ରୁ 75 ଟଙ୍କା ଏବଂ ମସୁର ଡାଲିର ଦର 75 ଟଙ୍କାରୁ 85 ଟଙ୍କା ମଧ୍ୟରେ ରହିଛି। Bureau report, OTV.
ରାଜ୍ୟରେ ଖଣି ନିଲାମ ପ୍ରକ୍ରିୟା ବିଳମ୍ବ ନେଇ ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ଖପ୍ପା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ମିନେରାଲ ରୁଲ୍ସ ଅନୁସାରେ ଖଣି ନିଲାମୀ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛି କମିଟି। ତେବେ ଡିସେମ୍ବର ସୁଦ୍ଧା ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କମିଟିକୁ ସୂଚନା ଦିଆଯାଇଛି।
ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି? ବିଜ୍ଞପ୍ତି ପ୍ରକାଶ କରିବାରେ କଣ ରହିଛି ସମସ୍ୟା? ଭୁବନେଶ୍ୱରରେ ଆଜି ବସିଥିବା ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ବୈଠକରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ଏ ନେଇ ପ୍ରଶ୍ନ କରିଛନ୍ତି କମିଟିର ଅଧ୍ୟକ୍ଷ ଟି ସୁବାରାମି ରେଡ୍ଡି। ରାଜ୍ୟରେ ଖଣି ନିଲାମୀ ନେଇ ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ବର୍ତ୍ତମାନ କେତୋଟି ଖଣି କାର୍ଯ୍ୟକ୍ଷମ ରହିଛି ଏବଂ ଭବିଷ୍ୟତରେ କେତୋଟି ଖଣି ରାଜ୍ୟ ସରକାର ଖୋଲିବାକୁ ଯାଉଛନ୍ତି ସେ ନେଇ କମିଟି ସଦସ୍ୟ ଜାଣିବାକୁ ଚାହିଁଥିଲେ। ସେହିପରି ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଏବଂ ମିନେରାଲ ଅକ୍ସନ ରୁଲ୍ସ ଅନୁସାରେ ରାଜ୍ୟ ସରକାର ଖଣି ନିଲାମୀ ନେଇ କି ପଦକ୍ଷେପ ନେଇଛନ୍ତି 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି committee.
So we asked the question, how many mines are open, how many are future they are going to open, and how much transparency they are following. All these questions we have. We want a categorical final reply, when are going to do it? See, you must follow the rule. You must follow the transparency.
ଏପଟେ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା 12ଟି ଖଣି ନିଲାମୀ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୈଠକରେ ରାଜ୍ୟ ସରକାର ଉତ୍ତର ରଖିଛନ୍ତି। ଖଣି ନିଲାମୀ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରି ଅନୁଧ୍ୟାନ କରୁଥିବା ଖଣି ନିର୍ଦ୍ଦେଶକ କହିଛନ୍ତି।
ଆମର ବର୍ତ୍ତମାନ ଯେଉଁ 12ଟା ମାଇନ୍ସ ଏରିଆ ଆମେ ଅକ୍ସନ୍ କରିବାକୁ ଯାଉଛୁ, ତାର ପ୍ରେଜେଣ୍ଟ ସ୍ଥିତି ଯାହା ସେଇଟା ଆମେ ତାଙ୍କୁ ଜଣେଇଲୁ ଏବଂ ଆମେ କହିଲୁ ଡିସେମ୍ବର ମାସ ସୁଦ୍ଧା ଆମେ ଅକ୍ସନ୍ର ନୋଟିଫିକେସନ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ଆମେ ହୋପଫୁଲ୍ ଅଛୁ ଯେ ଡିସେମ୍ବର ସୁଦ୍ଧା ଆମେ ଅକ୍ସନ୍ର ନୋଟିଫିକେସନ୍ କରିପାରିବୁ।
ବୈଠକରେ ଖଣି ନିଲାମୀ ପ୍ରସଙ୍ଗ ସହ ବିଭିନ୍ନ ଶିଳ୍ପ ସଂସ୍ଥାର ସାମାଜିକ ଦାୟିତ୍ୱବୋଧତା, ବର୍ଜ୍ୟବସ୍ତୁ ପରିଚାଳନା, ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ କମିଟି ଆଲୋଚନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ଜାରି କରିଥିବା ନୂଆ ଗାଇଡଲାଇନକୁ ନେଇ ଆପତ୍ତି ଉଠାଇଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏପଟେ ବିରୋଧୀ ମଧ୍ୟ ଏହି ଗାଇଡଲାଇନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ବିଳମ୍ବ କରିବା ଲାଗି ସରକାର ଏଭଳି ଗାଇଡଲାଇନ ଆଣିଥିବା ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି।
ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ଲାଗି ଅର୍ଥ ବିଭାଗର ନୂଆ ଗାଇଡଲାଇନକୁ ନେଇ ବିବାଦ। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ଠକ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ରାୟ ପରେ କମ୍ପିଟେଣ୍ଟ ଅଥରିଟି ବା ଏଡିଏମ୍ଙ୍କ ପାଖରେ ଜମାକାରୀଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ସେହିପରି ଏଡିଏମ୍ ପ୍ରସ୍ତୁତ କରିଥିବା ଜମାକାରୀଙ୍କ ପ୍ରାଥମିକ ତାଲିକା ଓ ତଦନ୍ତ ସଂସ୍ଥାଙ୍କ ପାଖରେ ଥିବା ଡାଟାବେସ୍ ମେଳ ନ ଖାଇଲେ ଆଉ ଥରେ ଏହାର ଯାଞ୍ଚ ହେବ। ତେବେ ଏହି ବ୍ୟବସ୍ଥାକୁ ବିରୋଧ କରିଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ସେହିପରି ସରଜମିନ ତଦନ୍ତ ଲାଗି ଗଠନ ହେବାକୁ ଥିବା ଟିମ୍କୁ ନେଇ ମଧ୍ୟ ମଞ୍ଚ ଆପତ୍ତି ଉଠାଇଛି। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ବିଳମ୍ବ କରିବା ଲାଗି ସରକାର ଏପରି କରିଥିବା ମଞ୍ଚ ଅଭିଯୋଗ କରିଛି।
ଗୋଟେ ଏଡିଏମ୍ ଡାଟା ଦେଇ ସାରିଲା ପରେ ସେ ଆଇଆଇସି ତା ଉପରେ ତଦନ୍ତ କରିବେ। ଇଏ କେତେ ସହଜ ପ୍ରକ୍ରିୟା ମୁଁ ଜାଣିନି। କେବଳ ପଞ୍ଚାୟତ ଇଲେକ୍ସନ ସରକାର ପାର ହେବା ପାଇଁ ଏଇଟା ଗୋଟେ ଚାଲ, ଜମା ସମ୍ଭବ ନୁହେଁ। ସରକାର କମିଶନ ନାଁରେ ଭଣ୍ଡଉଥିଲେ, ବର୍ତ୍ତମାନ ଇଏ ଯେଉଁ ବୋର୍ଡ ଗଠନ କରିଛନ୍ତି ତା ନାଁରେ ବି ଲୋକଙ୍କୁ ଭଣ୍ଡଉଛନ୍ତି।
ଏପଟେ ନୂଆ ଗାଇଡଲାଇନକୁ ନାପସନ୍ଦ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଜମାକାରୀଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଏହି ଚାଲ ଖେଳିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ନୂଆ ଗାଇଡଲାଇନ ଦ୍ୱାରା ଜମାକାରୀଙ୍କୁ ଟଙ୍କା ଫେରସ୍ତ ସହଜ ହେବ ବୋଲି ବିଜେଡି କହିଛି।
ଇଏ ଜମା ସରଳ ପ୍ରକ୍ରିୟା ନୁହେଁ। ବହୁ ଲୋକ ଏଥିରେ କୌଣସି ଲାଭ ପାଇବେ ନାହିଁ। ସ୍ମଲ୍ ଇନଭେଷ୍ଟରଙ୍କୁ ଭୁଲେଇବା ପାଇଁ ବର୍ତ୍ତମାନ ସରକାର ଆଉ ଗୋଟେ କୌଶଳ କରିଛନ୍ତି। କାରଣ ଏସବୁ ସରିବା ପରେ ସରକାର ଯେଉଁ 7ଟା ପ୍ରକ୍ରିୟା କରିଛନ୍ତି, ଏ ପ୍ରକ୍ରିୟାରେ ସେ ଆସୁ ଆସୁ ବହୁତ ବର୍ଷ ଲାଗିଯିବ। ଗୋଟେ ପ୍ରକାରରେ ଲୋକଙ୍କୁ ଭୂତେଇବାର ଏ ଗୋଟେ ନୂଆ କୌଶଳ।
ଜଣେ ସାଧାରଣ ଲୋକ ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିପାରିବ? ତାକୁ ସିମ୍ପ୍ଲିଫିକେସନ୍ କରିପାରୁନାହାନ୍ତି? ଥରେ ତ ଆଫିଡେଭିଟ୍ ନେଲ, ଫେର କ'ଣ ସେ ଆଫିଡେଭିଟ୍ ଇନକ୍ୱାରି କଲନି? Ball is in your court. ଯେଉଁ ଆଫିଡେଭିଟ୍ କମିଶନ ପାଖରେ ଦେଇଛନ୍ତି ତାକୁ ଇନକ୍ୱାରି କର, ଇନକ୍ୱାରି କର, ଫାଇନାଲ ଲିଷ୍ଟ ଗୋଟେ ବନାଅ, ବନେଇକି ସେ ଲୋକଙ୍କୁ ଦିଅ। ତା ନକରି ପୁଣି ଦାସ ଆଇଲେ ମୂଳରୁ ଗା।
ଗୋଟେ ଆଇଡେଣ୍ଟିଫାଏ ପ୍ରପରଲି କରିକି ଯେମିତି ଫେକ୍ ଲୋକମାନେ ଏହାର ଫାଇଦା ନ ନିଅନ୍ତୁ, ତେଣୁକରି ପ୍ରପରଲି ଯେଉଁମାନେ ପ୍ରକୃତରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ କେମିତି ଠିକ୍ ଭାବରେ ଅତି ସରଳ ଉପାୟରେ ପାଇପାରିବେ ତା ପାଇଁ ଏ ବ୍ୟବସ୍ଥା ହେଇଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 24 ଘଣ୍ଟିଆ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିପିଏସ୍ ଟ୍ରାକିଂ ସିଷ୍ଟମ ମାଧ୍ୟମରେ ଏହି ବୋଟ୍ ଆମ୍ବୁଲାନ୍ସ ଉପରେ ନଜର ରଖାଯିବ। ତେବେ ପ୍ରାୟ 5 ବର୍ଷ ତଳେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ଆରମ୍ଭ ହୋଇଥିଲା ଆମ୍ବୁଲାନ୍ସ ବୋଟ୍ ସେବା। ତେବେ ବୋଟ୍ ଏବେ ଖରାପ ହୋଇପଡ଼ିଛି। ସେପଟେ ବିଚ୍ଛିନ୍ନାଞ୍ଚଳର 30,000 ଲୋକଙ୍କ ପାଇଁ ଏବେ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 152 ଗାଁର ପ୍ରାୟ 30,000 ଲୋକଙ୍କ ପାଇଁ ଏବେ ଭଗବାନ ହିଁ ଭରସା। ଦେହ ଖରାପ ହେଲେ ଏମିତି ଖଟିଆରେ ରୋଗୀଙ୍କୁ ବୋହି ବୋହି ଅଣାଯାଏ ଲଞ୍ଚ ଘାଟକୁ, ଆଉ ଲଞ୍ଚରେ ହିଁ ନିଆଯାଏ ଚିକିତ୍ସା ପାଇଁ। ବର୍ଷ ବର୍ଷ ଧରି କିଛି ଏମିତି ଅବସ୍ଥା ଏମାନଙ୍କର, କାରଣ ଏମାନେ ଜଳବନ୍ଦୀ। ଏପଟେ 5 ବର୍ଷ ତଳେ ବିଚ୍ଛିନ୍ନାଞ୍ଚଳ ପାଇଁ ନିୟୋଜିତ ବୋଟ୍ ଆମ୍ବୁଲାନ୍ସର ଇଏ ହେଉଛି ଅବସ୍ଥା। ପ୍ରାୟ 3 ବର୍ଷ ହେଲା ଏମିତି ଅଚଳ ହୋଇପଡ଼ିଛି। ଏହି ଆମ୍ବୁଲାନ୍ସ ବୋଟ୍ରେ ସ୍ୱାସ୍ଥ୍ୟକର୍ମୀ ଯାଉଥିଲେ ବିଚ୍ଛିନ୍ନାଞ୍ଚଳକୁ, ଏବେ ସେ ସବୁ ଠପ୍। ସେପଟେ ବିଚ୍ଛିନ୍ନାଞ୍ଚଳରେ ଝଡ଼ାଫୁଙ୍କାରେ ଚାଲିଛି ରୋଗୀଙ୍କ ଚିକିତ୍ସା।
ଜଡ଼ା ନେବା ପାଇଁ ବି ସେଠି ଭଲ ଡାକ୍ତର ନାହିଁ। ସେଠି ଗଲେ ନାଇଁ, ମାଲକାନଗିରି ନିଅ, ଚିତ୍ରକୋଣ୍ଡା ନିଅ ବୋଲି କହୁଛନ୍ତି। ହେଲେ ନେବା ପାଇଁ ଅସୁବିଧା ହେଉଛି।
ମୋର ଦେହ ଭଲ ନାହିଁ ବାବୁ, ଜ୍ୱର ମୁଣ୍ଡ ହେଲେ ବୋଲେ ସେ ଭିତରରୁ ଆଇବାଟା ଅସୁବିଧା ହେଲାଣି। ଗୋଟେ ଲଞ୍ଚ ହେଇଗଲା ଅଛି, ଲଞ୍ଚ ପିଟି ଗଲା ବୋଲେ ସେ ବାଟେ ମରଲେ କି ଆଜିଲେ ଡକ୍ଟର ମେଡ଼ିକାଲ ଔଷଧପତ୍ର ମିଶା ସେ ବାଟେ ଯୋଗାଯୋଗ ହୁଏ ନାହିଁ।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା କଥା, ଡାକ୍ତର ନଥିବାରୁ ସମସ୍ୟା ହେଉଛି। ଖୁବ୍ ଶୀଘ୍ର ଆମ୍ବୁଲାନ୍ସ ବୋଟ୍ର ମରାମତି ହେବ।
ଦୁଇଟାକୁ ଦୁଇଟା ଅଲଗା ଅଲଗା ଏନଜିଓକୁ ଦିଆହେଇଛି ମ୍ୟାନେଜ୍ କରିବାକୁ, କାହିଁକିନା ସେଇଠି ମଧ୍ୟ ଡାକ୍ତରଙ୍କର ଅଭାବ ହେଲା, ଡାକ୍ତରମାନେ ପ୍ରାୟ ସେଠି କିଏ ଜଏନ୍ କଲେନି, ତେଣୁ ଏନଜିଓକୁ ତାକୁ ହ୍ୟାଣ୍ଡ ଓଭର କରାହେଇଛି। ଏନଜିଓ ତାର ଷ୍ଟାଫ୍ ରଖି ସେ ପିଏଚସି ମ୍ୟାନେଜ୍ କରୁଛି। ଆଉ ଗୋଟେ ନୂଆ ବୋଟ୍ ପାଇଁ ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ କରାହେଉଛି, ନୂଆ ଗୋଟେ ବୋଟ୍ ଆମ୍ବୁଲାନ୍ସ ପରଚେସ୍ କରାହେବ।
ଏବେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଥିବା ବୋଟ୍ ଆମ୍ବୁଲାନ୍ସ ସେବା ବିଚ୍ଛିନ୍ନାଞ୍ଚଳର 30,000 ଲୋକଙ୍କ ଭାଗ୍ୟ କିଭଳି ବଦଳାଉଛି ତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଚାଷୀ ଆତ୍ମହତ୍ୟା ଓ ମରୁଡ଼ିକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ପଠାଇଥିବା ଟିମ୍କୁ ରାଜ୍ୟ ସରକାର ସଠିକ୍ ତଥ୍ୟ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏପଟେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ଭେଟିଛନ୍ତି ଉଭୟ ପିସିସି ଓ ବିଜେଡି ଟିମ୍।
ଯାଜପୁର ଧର୍ମଶାଳା କ୍ଷେତ୍ରପାଳ ଗାଁରେ ରାଜ୍ୟ କଂଗ୍ରେସର ଟିମ୍। ଚାଷ ନଷ୍ଟ ସହ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଦେବେନ୍ଦ୍ର ମହାପାତ୍ରଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ପିସିସି ସଭାପତି ଓ ଦଳର ଅନ୍ୟ ବରିଷ୍ଠ ନେତା। ଚାଷ ପାଇଁ ଦେବେନ୍ଦ୍ର 1,40,000 ଟଙ୍କା ଋଣ କରିଥିବା ପରିବାର ଲୋକେ ଜଣାଇଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ଚାଷୀ ଆତ୍ମହତ୍ୟା ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି। ଏପଟେ କଂଗ୍ରେସ ଟିମ୍ ଯିବାର କିଛି ଘଣ୍ଟା ପରେ ଗାଁରେ ପହଞ୍ଚିଥିଲେ ବିଜେଡି ମୁଖପାତ୍ର ଅମର ଶତପଥୀଙ୍କ ସହ ଅନ୍ୟ ନେତା।
ହୁଡହୁଡ ସହାୟତା ପାଇଛନ୍ତି, ବନ୍ୟା ସହାୟତା ପାଇଛନ୍ତି, କୁଆଡ଼େ ଗଲା ସେ ଟଙ୍କା? ପୁଣି ହାତ ପାତି ମାଗୁଛନ୍ତି ନବୀନ ପଟ୍ଟନାୟକ। ଏଇଠି ଟଙ୍କା ଅଛି, ଏ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚୁନି, ଏ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚୁନି। ସେଇଥିପାଇଁ ଦେବେନ୍ଦ୍ର ପ୍ରାଣ ହାରିଲେ, ଆହୁରି ଅନେକ ଚାଷୀ ସେଇ ଅବସ୍ଥାରେ। ଏ ସରକାର ଏ ପାଇଁ ଦାୟୀ।
ତେଣୁ ଏ ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ କୋଉଭଳି ଭାବରେ କାମ କରିଛନ୍ତି, ତାହା କେବଳ ଆମ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ଦେଶ ବାହାରେ ବି ଚର୍ଚ୍ଚାର ବିଷୟବସ୍ତୁ। ଯେଉଁମାନେ ତାତ୍କାଳିକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଲୋକଙ୍କ ପାଖରେ ଆଦୌ ଗ୍ରହଣୀୟ ହେବନି। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ କେସ୍ ସମ୍ପର୍କରେ କୁହାଯାଉଛି, ତାକୁ ମଧ୍ୟ ସରକାର ତଦନ୍ତ କରି ଯାହା ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ଏପଟେ ମରୁଡ଼ି ସ୍ଥିତିକୁ ନେଇ ବି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗ, ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ଟିମ୍କୁ ସରକାର ସଠିକ୍ ତଥ୍ୟ ଦେଇନଥିବାରୁ ଟିମ୍ ନାରାଜ ହୋଇ ଫେରିଛି। ବିଜେଡି ଏହାର ଜବାବ ରଖିଛି।
କେନ୍ଦ୍ର ଟିମ୍ ଯେଉଁ ଯାଇଥିଲେ, ସେମାନେ ଯାହା ଦେଖିଲେ, ରାଜ୍ୟ ସରକାର ଠିକ୍ ଠିକ୍ ଭାବରେ ତାଙ୍କୁ ଏପ୍ରାଇଜ୍ କରିପାରିଲେ ନାହିଁ ବା ରାଜ୍ୟ ସରକାରଙ୍କର ପ୍ରିପାରେସନ୍ ଯାହା ହେବା କଥା ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି। କେନ୍ଦ୍ର ଟିମ୍ ମଧ୍ୟ ସେଥିପାଇଁ ନାରାଜ ପ୍ରକାଶ କରିକିରି ଆସିଛନ୍ତି।
ମରୁଡ଼ିର ପରିସ୍ଥିତିକୁ ରାଜ୍ୟ ସରକାର ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ସେ କଥା ମଧ୍ୟ ପ୍ରକାଶ ପାଉଛି ଖବରକାଗଜମାନଙ୍କରେ। କିନ୍ତୁ ଏପରି ପରିସ୍ଥିତିରେ କିପରି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଜାଣିପାରୁନାହାନ୍ତି କହୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ଗତ 3 ସପ୍ତାହ ମଧ୍ୟରେ ରାଜ୍ୟରେ 23ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ସହ ମରୁଡ଼ି ସ୍ଥିତି ଆକଳନ ଓ କେନ୍ଦ୍ର ସରକାରଙ୍କ ପାଖରେ ସ୍ୱତନ୍ତ୍ର ପ୍ୟାକେଜ ଦାବିକୁ ନେଇ ବି ତୁ ତୁ ମେ ମେ ଲାଗି ରହିଛି। ଯାଜପୁର ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି, ଋଣ ନେଇ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି 5 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The farmers of the drought-affected areas need not worry about repayment of their loans. The state government is with our farmers and has all along been working to protect their interests. As you know, the state government is implementing a drought package of rupees 1,000 crores. The state government has already taken the decision to reschedule agricultural loans, and strong action will also be taken against unscrupulous money lenders. The state government will make all out efforts to mitigate the sufferings of our farmers and protect their interests.
ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ବୁର୍ଲା ବଡ଼ ମେଡିକାଲରେ ଭଙ୍ଗାରୁଜା ଘଟଣା ପରେ ଡାକ୍ତରୀ ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମେଡିକାଲ ଭିତରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ବିଶୃଙ୍ଖଳାକାରୀଙ୍କୁ ଗିରଫ ଦାବି କରି ଛାତ୍ରଛାତ୍ରୀମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଅପରପକ୍ଷରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟମାନେ ଆଜି ବୁର୍ଲା ଏସ୍ବିଆଇ ଛକରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ତେବେ ପୋଲିସର ବୁଝାସୁଝା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ହଟିଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ଗତ 22 ତାରିଖରେ ସ୍ଥାନୀୟ ଅଟାଚକି ପଡ଼ାର ହିମାଂଶୁ ଛତ୍ରିଆଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସକାଳେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ରାତିରେ ସେ ପୁଣି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା।
ତେବେ ହିମାଂଶୁଙ୍କର ମୃତ୍ୟୁ ହୋଇଯାଇଥିଲା। ବିଳମ୍ବରେ ଚିକିତ୍ସା କାରଣରୁ ହିମାଂଶୁଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ। ସେପଟେ ଘଟଣାର ପ୍ରତିବାଦରେ ଡାକ୍ତରୀ ଛାତ୍ରମାନେ ବୁର୍ଲା ଥାନାଧିକାରୀଙ୍କୁ କାଜୁଆଲିଟି ଭିତରେ ଘେରାଉ କରିବା ଗତ ରାତିରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସୁନ୍ଦରଗଡ଼ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟା ମାମଲାରେ ଦୁଇ ଗିରଫ। ପୋଲିସ ଆଜି ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାପ ପୁଅଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଲକ୍ଷ୍ମଣ ବେହେରା ଓ ତାଙ୍କ ପୁଅ ବିଭୂତି ବେହେରା। ଗତ 22 ତାରିଖ ରାତିରେ ଦଶରଥ ବଣାଇ ଥାନା ଅନ୍ତର୍ଗତ ବାବୁ ନୂଆଗାଁକୁ ରାବଣପୋଡ଼ି ଦେଖିବାକୁ ଯାଇ ଫେରୁଥିବା ବେଳେ ଦେଓଗାଁ ନିକଟରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବଣାଇରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦଶରଥଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଜି ପ୍ରଥମ ଥର ପାଇଁ ଦୁଇଟି ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନରେ ଭୁବନେଶ୍ୱର ବିମାନବନ୍ଦରରୁ ଯାତ୍ରା କରିଛନ୍ତି ଯାତ୍ରୀ। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଉଡ଼ାଣ କରୁଥିବା ଏୟାର ଇଣ୍ଡିଆ ବିମାନ AI 075 ଅନ୍ତର୍ଜାତୀୟ ବିମାନ ଭାବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରର ଟର୍ମିନାଲ 2ରେ ଅବତରଣ କରିଥିଲା। ଏହାପରେ ଅପରାହ୍ନ 2:15ରେ AI 076 ଅନ୍ତର୍ଜାତୀୟ ଓ ଘରୋଇ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଯାଇଥିଲା। ପୂର୍ବରୁ ଏୟାର ଇଣ୍ଡିଆର ଗୋଟିଏ ବିମାନ ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନ ଭାବେ ଯାତ୍ରା କରୁଥିବା ବେଳେ ଆଜିଠାରୁ ଦୁଇଟି ବିମାନ ଯାତ୍ରା କରିଛି। ତେବେ ଭୁବନେଶ୍ୱରରୁ ଉଡ଼ାଣ କରୁଥିବା ଏୟାର ଇଣ୍ଡିଆର ସମସ୍ତ ବିମାନ ଆଗାମୀ ଦିନରେ ସିଡ୍ୟୁଲ୍ ଅନ୍ତର୍ଜାତୀୟ ବିମାନ ଭାବେ ଯାତ୍ରା କରିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ଏଭଳି ବିମାନ ସେବାକୁ ଯାତ୍ରୀମାନେ ପସନ୍ଦ କରିଥିବା ବେଳେ ବିଦେଶ ମାଟିକୁ ସିଧାସଳଖ ବିମାନ ସଂଯୋଗ ପାଇଁ ଦାବି କରିଛନ୍ତି।
ଅବଭିୟସଲି ଏଇଠି ବହୁତ ସୁବିଧା ହେବ। ଯେଉଁମାନେ ଡାଇରେକ୍ଟଲି ଯାଉଛନ୍ତି ସେମାନଙ୍କୁ ଆଟଲିଷ୍ଟ ଚେଞ୍ଜ କରିବାକୁ ପଡ଼ିବନି କଷ୍ଟମ୍ସ ହରିକା, ଆଣ୍ଡ ଓଡ଼ିଶାକୁ ଆହୁରି ଟୁରିଷ୍ଟ ଆଟ୍ରାକ୍ଟ ହେବେ because directly ସେମାନେ ଆସିପାରିବେ।
ଏଇଟା ବଢ଼ିଆ ହେଇଛି। ଆଗରୁ ଆମକୁ ଦିଲ୍ଲୀରେ ଓହ୍ଲେଇକି ପୁଣି ବୋର୍ଡ଼ିଂ କରିବାକୁ ପଡ଼ୁଥିଲା। ଏଠି ଆମେ ଡାଇରେକ୍ଟ କଷ୍ଟମ୍ ଏଠି ହେଉଛି, କିଛି ଅସୁବିଧା ନାହିଁ। ୱାନ୍ସ ଥରେ ଆମେ ଜିନିଷ ପକେଇଦେଲେ ସେଠି, ଏଠି ଡାଇରେକ୍ଟ ଆସିକି ଆମେ ନେଉଛୁ। ସବୁ ବଢ଼ିଆ ସୁବିଧା ହେଇଛି, ଭଲ ହେଇଛି। ତ ଡାଇରେକ୍ଟ କଲେ ସୁବିଧା ହେବ ଟିକେ ଆଉ।
ଆସନ୍ତା 30 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ଏହି କାରଣରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। କଟକ ଓ ଭୁବନେଶ୍ୱରରେ ଶେଷ ହୋଇଛି ମାଙ୍କ ଭସାଣ। ଆଜି ବ୍ରହ୍ମପୁର ଓ ରାଉରକେଲାରେ ମାଙ୍କ ଭସାଣ ଶୋଭାଯାତ୍ରା ଚାଲିଛି। ରାଉରକେଲା ସହରର ବିଭିନ୍ନ ପୂଜା ମଣ୍ଡପରେ ଏଥର ପୂଜା ପାଇଥିବା 98ଟି ମୂର୍ତ୍ତି ମଧ୍ୟରୁ କିଛି ମୂର୍ତ୍ତିର ଦିନବେଳା ଭସାଣ ସରିଛି। ଏବେ 13 ନମ୍ବର ସେକ୍ଟରରେ ଭସାଣ ମେଲଣ ପରେ ମେଢ଼ ସବୁ ବ୍ରାହ୍ମଣୀ ନଦୀର ବାଲୁଘାଟ ଅଭିମୁଖେ ଯାଉଛନ୍ତି। ଏଠାରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନର ବ୍ୟବସ୍ଥା ହୋଇଛି। ବିସର୍ଜନ ଶୋଭାଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ଲାଗି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ବ୍ରହ୍ମପୁରରେ ଏଥର ହୋଇଥିବା 38ଟି ଯାକ ମେଢ଼ ପୁରୁଣା ବସ୍ଷ୍ଟାଣ୍ଡରେ ଏକାଠି ହୋଇଛନ୍ତି। ଏଠାରୁ ମେଢ଼ ସବୁ ଶୋଭାଯାତ୍ରାରେ ଯାଇ ଗୋପାଳପୁର ସମୁଦ୍ରରେ ବିସର୍ଜନର ବ୍ୟବସ୍ଥା ହୋଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ଏଥର ଭସାଣ ଶୋଭାଯାତ୍ରାରେ ସହରର 85ଟି ମେଢ଼ ସାମିଲ ହୋଇଛନ୍ତି। ବୁଢ଼ାବଳଙ୍ଗ ନଦୀର ଲୁଣିଆ ଜୁଡ଼ି ଓ ବାଲିଘାଟରେ ମୂର୍ତ୍ତି ବିସର୍ଜନ ଚାଲିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଡାଲି ଦର ଚିନ୍ତା, ବେଆଇନ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ଉ, ଗୋଦାମ ସିଲ୍, କାଗଜପତ୍ର ଜବତ। ଖଣି ନିଲାମ ପ୍ରକ୍ରିୟାରେ କାହିଁକି ହେଉଛି ବିଳମ୍ବ? ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ବୈଠକରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗ, ସରକାରଙ୍କ ନୂଆ ଗାଇଡଲାଇନକୁ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରୋଧ। ବିରୋଧୀ କହିଲେ ପ୍ରକ୍ରିୟା ବିଳମ୍ବ କରିବାକୁ ଚାଲ। ଚାଷୀ ଆତ୍ମହତ୍ୟା ଓ ମରୁଡ଼ିକୁ ନେଇ ଆରୋପ ପ୍ରତ୍ୟାରୋପ, ସରକାରଙ୍କୁ ଟାର୍ଗେଟ କଲେ ପ୍ରସାଦ ଓ ଜୁଏଲ, ଜବାବ ରଖିଲା ବିଜେଡି। ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ଲାଗି ଘୋଷଣା ପରେ ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ପରଖିଲା ଓଟିଭି। 3 ବର୍ଷ ହେଲା ସେବା ଠପ୍, 30,000 ଲୋକଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।